କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ପୀର ବଜାରଠାରେ ବହୁଗ୍ରାମ ଶାଖା ପକ୍ଷରୁ ଏକ 2 ଦିନିଆ ବିଜେପି ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ବିଜେପି ନେତା ବିବେକାନନ୍ଦ ଜେନାଙ୍କ ସଭାପତିତ୍ୱରେ ଅତିଥି ଭାବେ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ନୟନ କିଶୋର ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପ୍ରତିଭା ଶତପଥୀ, ବିଜେପି ନେତା ପ୍ରିୟରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏକ ସୁସ୍ଥ, ସମୃଦ୍ଧ, ବିକାଶଶୀଳ ରାଷ୍ଟ୍ର ଗଠନର ଲକ୍ଷ୍ୟ ନେଇ ତୃଣମୂଳ ସ୍ତରରୁ କର୍ମୀମାନଙ୍କୁ 2 ଦିନ ଧରି ବିଭିନ୍ନ ଦିଗରୁ ପ୍ରଶିକ୍ଷଣ ଦିଆଯାଇଥିଲା। ବୁଥ ସ୍ତରରୁ ଜିଲ୍ଲା ଓ ରାଜ୍ୟ ସ୍ତର ପର୍ଯ୍ୟନ୍ତ କିଭଳି ଭାବରେ ବିଜେପିକୁ ସୁଦୃଢ଼ କରିହେବ, ଏହି ଶିବିରରେ ଅତିଥିମାନେ କହିଥିଲେ। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।